ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍ ପ୍ଲସ୍ ଓଡ଼ିଶାର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛୁ। ଯେଉଁମାନଙ୍କର ଆଜି ଜନ୍ମଦିନ 19 ତାରିଖ ଏବଂ ଆସନ୍ତାକାଲି 20 ତାରିଖ, ସେମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆପଣଙ୍କ ଜୀବନର ଚଲାପଥ କୁସୁମିତ ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆପଣ ଆଉ ଆପଣଙ୍କ ପରିବାର ବର୍ଗ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆପଣ ସମସ୍ତେ ନିରୋଗ ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାକେ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି ସମୟର ମୁଖ୍ୟ ଖବର। ଅନ୍ତିମ ଯାତ୍ରାରେ ମହାରାଣୀ। ଚାଲିଛି ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର। SSC ଦୁର୍ନୀତି ମାମଲା, ୟୁନିଭର୍ସିଟି ଅଫ୍ ନର୍ଥ ବେଙ୍ଗଲର କୁଳପତି ସୁବୀର ଭଟ୍ଟାଚାର୍ଯ୍ୟ ଗିରଫ। କଟକ ବଡ଼ ଡାକ୍ତରଖାନା ଓ ତାଳଦଣ୍ଡା କେନାଲ ରୂପାନ୍ତରଣ କାମ ସମୀକ୍ଷା କଲେ 5ଟି ସଚିବ। ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ସରକାରଙ୍କ ପକ୍ଷରୁ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା 3 ବର୍ଷ ବୃଦ୍ଧି କରାଯାଇଛି। ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି। ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ। 61 ବର୍ଷ ବୟସରେ ଦେହାନ୍ତ ହୋଇଥିବା ସୂଚନା। କିଡନୀ ରୋଗରେ ପୀଡ଼ିତ ଥିଲେ ବିଷ୍ଣୁ। ଗତ ମାସେ କାଳ ଧରି ଭୁବନେଶ୍ୱର ଏମ୍ସ ଡାକ୍ତରଖାନା ଚାଲିଥିଲା ଚିକିତ୍ସା। ବିରୋଧୀ ଦଳ ଉପନେତା ଥିଲେ ବିଷ୍ଣୁ ସେଠୀ। ବିଧାୟକ ବିଷ୍ଣୁ ସେଠୀଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ବିଷ୍ଣୁଙ୍କ ଜନକଲ୍ୟାଣକାରୀ କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ ବୋଲି କହିଲେ ନବୀନ। ବିଷ୍ଣୁ ଜଣେ ଦକ୍ଷ ଓ ଲୋକପ୍ରିୟ ରାଜନେତା ଥିଲେ ବୋଲି ରାଜ୍ୟପାଳ କଲେ ଟ୍ୱିଟ୍। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 125 କରୋନା ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେ 181 ଜଣ ସଂକ୍ରମିତ। ରାଜ୍ୟରେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1553। ଦେଶରେ 5000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 4858 କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହେଲେ 4735 ଜଣ ସଂକ୍ରମିତ। ଦେଶରେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 48,027 ଜଣ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ପୁଣି ବଢ଼ିଲା ହୀରାକୁଦର ଜଳସ୍ତର। ଆଜି ଖୋଲିବ ହୀରାକୁଦ ଡ୍ୟାମର ଚାରୋଟି ଗେଟ୍। ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିବା ନେଇ ସୂଚନା ଦେଲେ ହୀରାକୁଦ କର୍ତ୍ତୃପକ୍ଷ। ଖୋଲିବ କି ମହାପ୍ରଭୁଙ୍କ ରତ୍ନଭଣ୍ଡାର? ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେପଟେ ରତ୍ନଭଣ୍ଡାର ଖୋଲିବାକୁ ବହୁଦିନ ଧରି ସାଧାରଣରେ ହୋଇଆସୁଛି ଦାବି। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପ୍ରଭାବ। 21 ଯାଏଁ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 72 ଘଣ୍ଟା ଯାଏଁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଯିବା ପ୍ରଥମ ଖବରଟିକୁ। ଗୋଟିଏ ଶିକ୍ଷାବର୍ଷରେ ଦୁଇଟି ଡିଗ୍ରୀ, 13 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ବୌଦ୍ଧ ବିବାଦ ଜିଲ୍ଲା ଶିକ୍ଷା ବିଭାଗର ପିଛା ଛାଡ଼ୁନାହିଁ। ନକଲି ପ୍ରମାଣପତ୍ର ଦେଇ ଚାକିରି କରୁଥିବା ଅଭିଯୋଗରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ବହିଷ୍କୃତ କରିଥିବା ବେଳେ ଆହୁରି ଅନେକ ମାମଲା ତଦନ୍ତ ପରିସରଭୁକ୍ତ ରହିଥିବା ଜଣାଯାଇଛି। ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ନକଲି ପ୍ରମାଣପତ୍ର ଦେଇ ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତଦନ୍ତ ସରିନଥିବା ବେଳେ ବର୍ତ୍ତମାନ ପୁଣି ଶିକ୍ଷାଗତ ପ୍ରମାଣପତ୍ରକୁ ନେଇ ଅନ୍ୟ ଏକ ମାମଲା ଜିଲ୍ଲା ଶିକ୍ଷା ବିଭାଗରେ ଚର୍ଚ୍ଚା ସୃଷ୍ଟି କରିଛି। ଚାଲନ୍ତୁ ଯିବା ଅନ୍ୟ ଏକ ଖବରକୁ। ରାଜ୍ୟ କର୍ମଚାରୀଙ୍କୁ ପୂଜା ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଲା। ଏହା 1/1/2022ରୁ ପିଛିଲା ଭାବେ ଲାଗୁ କରାଯାଇଛି। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀମାନଙ୍କ TIରେ ମଧ୍ୟ 3% ବୃଦ୍ଧି କରାଯାଇଛି। ତେବେ କର୍ମଚାରୀ ପେନ୍ସନଭୋଗୀମାନେ ଚଳିତ ମାସ ଦରମାରେ ଏହି ବର୍ଦ୍ଧିତ ଭତ୍ତା ପାଇବେ। ଏହା ସହିତ 2022 ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଅଲଗା ଭାବେ ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ମହଙ୍ଗା ପଡ଼ିଲା କୁକୁରର ଦଉଡ଼ି ଲଗାଇ କାରରେ ଘୋଷାଡ଼ିବା ଅଭିଯୁକ୍ତ ଡାକ୍ତରଙ୍କ ବିରୁଦ୍ଧରେ ମାମଲା। କୁକୁର ଏକ ବିଶ୍ୱସ୍ତ ପ୍ରାଣୀ ରୂପେ ଆମେ ଜଣାଶୁଣା। କୁକୁରକୁ କାରରେ ବାନ୍ଧି ଜଣେ ବ୍ୟକ୍ତି ଘୋଷାଡ଼ି ନେଉଥିବାର ଭିଜୁଆଲଟି ଭାଇରାଲ ହେବା ପରେ ଏହାକୁ ନେଇ ନେଟିଜେନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରାଣୀ ସୁରକ୍ଷା ବାହିନୀ ଏନେଇ ଥାନାରେ ଏତଲା ଦେଇଛି। ଘଟଣାଟି ଯଦୁପୁର ଅଞ୍ଚଳରେ ବୋଲି ଜଣାଯାଇଛି। ନିଜକୁ ଡାକ୍ତର କହୁଥିବା ବ୍ୟକ୍ତି କାରରେ କୁକୁରକୁ ଘୋଷାରି ଘୋଷାରି ନେଉଥିବା ପଥଚାରୀ ଦେଖିଥିଲେ ଏବଂ ଏହାରି ଭିଡ଼ିଓ କରିଥିଲେ। ଅତି ନିର୍ମମ ଭାବେ ଡାକ୍ତର ବାବୁ କୁକୁରକୁ କାରରେ ଘୋଷାରି ଘୋଷାରି ନେଉଥିଲେ। ସ୍ଥାନୀୟ ଲୋକେ କାରକୁ ଅଟକାଇଥିଲେ ଏବଂ କୁକୁରକୁ ଉଦ୍ଧାର କରି ହସ୍ପିଟାଲ ପଠାଇବାର ବ୍ୟବସ୍ଥା କରିଥିଲେ। କୁକୁରଟି ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଏହି ସମୟରେ ଡାକ୍ତର ରଜନୀଶ ଗାଲୁଆ ସଫେଇ ଦେଇଥିଲେ ଯେ ତାଙ୍କ ଘର ପାଖରେ ଥିବା ଏହି କୁକୁରଟି ତାଙ୍କୁ କୁଆଡ଼େ ହଇରାଣ କରୁଥିଲା। ତେବେ ଡଗ୍ ଫାଉଣ୍ଡେସନ ଅଭିଯୋଗ କ୍ରମେ ଡାକ୍ତର ଗାଲୁଆଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି। ମଣିଷ ଯେ କେତେ ନିର୍ଦ୍ଦୟ ହେଇଯାଏ, ଏ ଭିଡ଼ିଓରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଚାଲନ୍ତୁ ଯିବା ଆଗାମୀ ଖବରକୁ। ସ୍ୱାମୀ ଦୁଃଖଦ ଖବର, ସ୍ୱାମୀ ଉପରେ ଗରମ ପାଣି ଢାଳିଦେଲା ସ୍ତ୍ରୀ। ଯାଜପୁର ବିଞ୍ଝାରପୁର ଅଞ୍ଚଳର ଘଟଣାଟି। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀଙ୍କ ଉପରେ ଗରମ ପାଣି ପକାଇଲା ପତ୍ନୀ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଗ୍ରାମବାସୀ ସ୍ୱାମୀକୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଖବର ପାଇ ପୁଲିସ ପହଞ୍ଚି ପତ୍ନୀଙ୍କୁ ଥାନାରେ ଅଟକ ରଖିଛି। ଆହତ ସ୍ୱାମୀ ବିଞ୍ଝାରପୁର ଥାନା ଶାସନ୍ଦା ମୋର ଶେଖ ଆଲାଉଦ୍ଦିନ, 48 ବୟସ ତାଙ୍କର। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ତାଙ୍କ ପତ୍ନୀ ବିଳମ୍ବିତ ରାତିରେ ଗରମ ପାଣି କରି ଆଲାଉଦ୍ଦିନଙ୍କ ଉପରେ ପକାଇ ଦେଇ ପଦାପଟୁ ଘର କବାଟ ବନ୍ଦ କରି ଅନ୍ୟତ୍ର ଚାଲି ଯାଇଥିଲେ। ଆଲାଉଦ୍ଦିନ ଚିତ୍କାର କରିଥିଲେ ମଧ୍ୟ ରାତି ହୋଇଥିବାରୁ କେହି ଶୁଣିପାରିନଥିଲେ। ସକାଳେ ସେହି ରାସ୍ତା ଦେଇ ଯାଉଥିବା ଗାଁ ଲୋକ ଆଲାଉଦ୍ଦିନଙ୍କ ଚିତ୍କାର ଶୁଣି କବାଟ ଖୋଲି ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଇଥିଲେ। ଆଇଆଇସି ରଞ୍ଜିତ ମହାନ୍ତି ଘଟଣା ତଦନ୍ତ କରୁଛନ୍ତି। ତେବେ ଜଣାପଡ଼ିନାହିଁ ସ୍ତ୍ରୀ କ'ଣ ପାଇଁ ସ୍ୱାମୀ ଉପରେ ଗରମ ପାଣି ଢାଳିଲେ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଅବତାରରେ ପୂଜା ପାଇଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଭୁ ଶ୍ରୀରାମଙ୍କ ଅବତାରରେ ଅଯୋଧ୍ୟାରେ ପୂଜା ପାଇଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟାର ଏକ ମନ୍ଦିରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭଗବାନଙ୍କ ରୂପ ଦିଆଯାଇ ପୂଜା କରାଯାଉଥିବା ଜଣାପଡ଼ିଛି। ପ୍ରଭୁ ଶ୍ରୀରାମଙ୍କ ଭାବେ ଚିତ୍ରଣ କରି ମୁଖ୍ୟମନ୍ତ୍ରୀଙ୍କ ଏକ ପ୍ରତିମାକୁ ଅଯୋଧ୍ୟାର ଭରତକୁଣ୍ଡରେ ଥିବା ଏକ ମନ୍ଦିରରେ ପୂଜା କରାଯାଉଥିବା ସାମ୍ନାକୁ ଆସିଛି। ମନ୍ଦିରରେ ଆଳତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାମକୁ ପ୍ରଶଂସା କରି ଭଜନ ଗାନ କରାଯାଉଥିବା ବେଳେ ଏହି ଭଜନକୁ ମନ୍ଦିର ନିର୍ମାଣ କରିଥିବା ବ୍ୟକ୍ତି ଲେଖିଥିବା କୁହାଯାଉଛି। 2014 ଯୋଗୀ ଆଦିତ୍ୟନାଥଙ୍କ ବଡ଼ ପ୍ରଚାରକ ଭାବେ ଥିବା ପ୍ରଭାକର ମୌର୍ଯ୍ୟ ଭଜନ ଲେଖିଛନ୍ତି। ଏହି ମନ୍ଦିର ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ ଭଜନ ଅଡିଓ ଏବଂ ଭିଡିଓ କ୍ୟାସେଟ୍ ପ୍ରସ୍ତୁତ କରାଯାଇଥିବା ସାମ୍ନାକୁ ଆସିଛି। ତେବେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ କାମ ଚାଲୁଥିବା ବେଳେ ଏହି ଖବର ଆସିବା ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଭାକର ମୌର୍ଯ୍ୟ ଅଯୋଧ୍ୟାଠାରୁ ମାତ୍ର 15 କିଲୋମିଟର ଦୂରରେ ଏହି ମନ୍ଦିର ନିର୍ମାଣ କରିଛନ୍ତି, ଯାହାକୁ ଭଗବାନ ରାମଙ୍କ ଜନ୍ମସ୍ଥାନ ବୋଲି କୁହାଯାଉଛି। ଅଯୋଧ୍ୟା ଗୋରଖପୁର ରାଜପଥରେ ଥିବା ଭରତକୁଣ୍ଡ ନିକଟରେ ଯୋଗୀ ଆଦିତ୍ୟନାଥଙ୍କ ପ୍ରତିମୂର୍ତ୍ତି ଥିବା ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ଚାଲନ୍ତୁ ଯିବା ଆଗାମୀ ଖବରକୁ। ଉପକୂଳ ଉପାନ୍ତ ଅଞ୍ଚଳର ଚିତ୍ର, ରାସ୍ତା ପାଇଁ ଆସିପାରିଲାନି ଆମ୍ବୁଲାନ୍ସ, ମହିଳାଙ୍କ ମୃତ୍ୟୁ। ବହୁତ ଦୁଃଖଦ ଖବରଟି। ସାଲେପୁରର ଉପକୂଳରେ ଉପାନ୍ତ ଅଞ୍ଚଳ ଚିତ୍ର, ରାସ୍ତାର ଦୁରବସ୍ଥା ପାଇଁ ଗାଁକୁ ଆମ୍ବୁଲାନ୍ସ ଆସିପାରିଲାନି। ଗ୍ରାମବାସୀ ଓ ପରିବାର ସଦସ୍ୟ ବାଧ୍ୟ ହୋଇ ଗୁରୁତର ଥିବା ଜଣେ ମହିଳାକୁ ଷ୍ଟ୍ରେଚର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ବୋହି କରି ନେଇଥିଲେ। ହେଲେ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ତାଙ୍କର ପ୍ରାଣ ନଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସିଙ୍ଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କେରଙ୍ଗା ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମୃତ ମହିଳା ଜଣକ ହେଲେ ଗୌରୀବାଳା ବିଶ୍ୱାଳ, 57 ବର୍ଷ। ସୂଚନା ଅନୁସାରେ ଗୌରୀବାଳା ଅସୁସ୍ଥ ହୋଇଥିବାରୁ ତାଙ୍କୁ ହସ୍ପିଟାଲ ନେବାର ଆବଶ୍ୟକତା ରହିଥିଲା, ମାତ୍ର ରାସ୍ତା ନଥିବାରୁ ଗାଁ ଶେଷ ମୁଣ୍ଡକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଲୋକମାନେ 1 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଚର ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଟାଣିଥିଲେ। ଏହାପରେ ଡାକ୍ତରଖାନା ନେଇଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ମହିଳାଙ୍କ ଜୀବନ ଚାଲିଗଲା ବୋଲି ସାଧାରଣ ଅଭିଯୋଗ କରାଯାଇଛି। ତୁରନ୍ତ ରାସ୍ତା ଅବସ୍ଥା ସୁଧାର କରା ନଗଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ରାଜ୍ୟରେ ବହୁ କାମ ନିର୍ମାଣ ଚାଲିଛି ଏବଂ ବହୁ ଜିନିଷ ବିଶ୍ୱସ୍ତରୀୟ ହେଉଛି। ବହୁତ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମୌଳିକ ସମସ୍ୟାକୁ ସୁଧାରିବାର କୌଣସି ନାଁ ଗନ୍ଧ ନେଉନାହାନ୍ତି ରାଜ୍ୟ ସରକାର। ଚାଲନ୍ତୁ ଯିବା ଆଗାମୀ ଖବରକୁ। ସିଟି ହସ୍ପିଟାଲ ନବୀକରଣ କାମ କେବେ? ମଞ୍ଜୁର ହୋଇଥିବା ସରକାରୀ ଅର୍ଥରୁ ଏଯାଏଁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନାହିଁ। 120 ଶଯ୍ୟା ବିଶିଷ୍ଟ କଟକ ସିଟି ହସ୍ପିଟାଲକୁ ସମ୍ପ୍ରସାରିତ କରିବା ସରକାର 300 କୋଟି ଟଙ୍କା ମଞ୍ଜୁର କରିସାରିଛନ୍ତି। ହେଲେ ପ୍ରଶାସନର ଅଦୂରଦର୍ଶିତା ଲାଗି 2 ବର୍ଷ ପରେ ବି ଗୋଟିଏ ବି ପାଦ କାମ ଆରମ୍ଭ ହୋଇନାହିଁ। ତେବେ ଚିନ୍ତାର କଥା ହେଲା, ଅବଧି ପୂରିବାକୁ ମାତ୍ର ଏକ ବର୍ଷ ସମୟ ଅଛି। ଯଦି ତା ଭିତରେ କାମ ନ ହୁଏ, ତେବେ ସରକାରୀ ଅର୍ଥ ଫେରିଯିବ। କଟକ ସହରର ବିଲକୁଲ କେନ୍ଦ୍ରସ୍ଥଳରେ ଅଛି ସିଟି ହସ୍ପିଟାଲ। କଟକ ବାସିନ୍ଦା ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇଁ ଏହାର ସମ୍ପ୍ରସାରଣ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। 120 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲକୁ 320 ଶଯ୍ୟା ବିଶିଷ୍ଟ କରିବା ପାଇଁ 2 ବର୍ଷ ତଳେ 300 କୋଟି ଟଙ୍କା ସରକାର ମଞ୍ଜୁର କରିଥିଲେ। ହେଲେ ଏହା ଭିତରେ ସାମାନ୍ୟତମ କାମ ଆରମ୍ଭ ହୋଇନାହିଁ। ଏହା ପଛରେ ମୂଳ କାରଣ ହେଲା ଜମି ଅଧିଗ୍ରହଣ। ଯାହା ସମ୍ଭବ ହୋଇପାରିଲେ ସିଟି ହସ୍ପିଟାଲ ପରିସରରେ ଥିବା ଏହି ପୁରୁଣା ଗ୍ରିଡ୍ ଷ୍ଟେସନଟି ସ୍ଥାନାନ୍ତର ହୋଇପାରନ୍ତା, କିନ୍ତୁ ସେଥିପ୍ରତି କୌଣସି ବିଭାଗ ଆଗ୍ରହ ଦେଖାଉନାହାନ୍ତି। ତେବେ ସିଟି ହସ୍ପିଟାଲ ସମ୍ପ୍ରସାରିତ ହେଲେ ମେଡିସିନ ୱାର୍ଡର କଳେବର ବୃଦ୍ଧି ହେବା ସହ ବେଡ୍ ସଂଖ୍ୟା 320ରୁ ପହଞ୍ଚିବ। ପ୍ରସ୍ତାବ ମୁତାବକ 20ଟି ଉନ୍ନତମାନର କ୍ୟାବିନ୍ ପ୍ରତିଷ୍ଠା ହେବ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଚକ୍ଷୁ ବିଭାଗର ନବୀକରଣ ହେବ ଏବଂ ଆଉଟଡୋରକୁ ସମ୍ପୂର୍ଣ୍ଣ ଭିନ୍ନ ରୂପ ଦିଆଯିବ। ଏ ସମସ୍ତ ପ୍ରସ୍ତାବିତ କାର୍ଯ୍ୟ ପାଇଁ ଡାକ୍ତର ଡାଇରିଆ ୱାର୍ଡକୁ ଭାଙ୍ଗିବା ଏବଂ ଗ୍ରିଡ୍ ଷ୍ଟେସନକୁ ସ୍ଥାନାନ୍ତର କରିବା ପାଇଁ ରୋଗୀ କଲ୍ୟାଣ ସମିତି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଥିଲା। ଉକ୍ତ ବୈଠକକୁ 2 ବର୍ଷ ବିତିବାକୁ ଆସିଲାଣି, କିନ୍ତୁ ସିଟି ହସ୍ପିଟାଲ ପାଇଁ ମଞ୍ଜୁର ହୋଇଥିବା ସରକାରୀ ଅର୍ଥରୁ ଏଯାଏଁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନାହିଁ। ଜିଲ୍ଲାପାଳ ଏ ସଂକ୍ରାନ୍ତରେ ଦୃଷ୍ଟି ଦେବେ ବୋଲି କହୁଛନ୍ତି ଏବଂ ସାଂସଦ ବୁଝିବା ବୋଲି ଏହି ପ୍ରସଙ୍ଗକୁ ଯେମିତି ହାଲକା କରିଦେଇଛନ୍ତି। ତେବେ ଏସ୍ସିବି ମେଡିକାଲ ରୂପାନ୍ତରଣ କାର୍ଯ୍ୟ ଜୋରସୋରରେ ଚାଲିଛି, କିନ୍ତୁ ସିଟି ହସ୍ପିଟାଲ ପାଇଁ ଅର୍ଥ ବରାଦ ସରିଥିଲେ ମଧ୍ୟ କାମ ହୋଇନପାରିବା ପଛର କାରଣ କ'ଣ ତାହା ବୁଝା ପଡ଼ୁନାହିଁ। ଚାଲନ୍ତୁ ଯିବା ଆଗାମୀ ଖବରକୁ। ଘନ ଘନ ଚଢ଼ଉ ପରେ ମଧ୍ୟ ଷ୍ଟକ୍ ରଖିଲେ ନକଲି ଟେଲମା 40 ମେଡିସିନ। ଘନ ଘନ ଚଢ଼ଉ ପରେ ଷ୍ଟକ୍ ରଖିଲେ ନକଲି ଟେଲମା 40 ମେଡିସିନ। ଆଜି କଟକରୁ ପୁଣି ଥରେ ଜବତ ହୋଇଛି ନକଲି ମେଡିସିନ। ଦୋଳମୁଣ୍ଡାଇ ମହତାବ ରୋଡ ସ୍ଥିତ ଏକ ଟ୍ରାନ୍ସପୋର୍ଟ କମ୍ପାନୀରୁ ଜବତ ହୋଇଛି ନକଲି ମେଡିସିନ। ପୁରୀଘାଟ ଥାନା ପୋଲିସ ଚଢ଼ଉ କରି ଔଷଧ ଜବତ କରିଛି। ବର୍ତ୍ତମାନ ସୁଦ୍ଧା 1350 ଷ୍ଟ୍ରିପ୍ର ନକଲି ଔଷଧ ଜବତ କରିଛି ପୁଲିସ। କଟକ ଭୁବନେଶ୍ୱର ଟେଲମା 40ରେ ନକଲି ଔଷଧ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ଏହାପରେ ଡ୍ରଗ୍ ଇନ୍ସପେକ୍ଟର ଦୁଇ ସହରରେ ଥିବା ବିଭିନ୍ନ ମେଡିସିନ ଷ୍ଟୋରରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କଟକ ଯାଉଣିଆପଟି ଅଞ୍ଚଳର ଦୁଇଟି ଡିଷ୍ଟ୍ରିବ୍ୟୁଟରଙ୍କ ନାମରେ ଏତଲା ଦେଇଥିଲେ ଡ୍ରଗ୍ସ ବିଭାଗ। ଅଭିଯୋଗକୁ ଭିତ୍ତି କରି ପୁଲିସ ମାମଲା ରୁଜୁ କରି ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏମାନେ ଭିଆର୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସ୍ ନାଁରେ ନକଲି ଔଷଧ କାରବାର କରୁଥିବା ସ୍ପଷ୍ଟ ହୋଇଥିଲା।
ଓ ଉତ୍ତରପ୍ରଦେଶର ଗୟାରୁ ନକଲି ଔଷଧ ଆଣି ଓଡ଼ିଶାରେ କାରବାର କରୁଥିବା ଜଣାପଡ଼ିଥିଲା। ପୁଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏଥିସହ ନକଲି ମେଡିସିନ ଜବତ କରିଥିଲା। ଗିରଫ ଅଭିଯୁକ୍ତଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଥିବା 12 ଲକ୍ଷ ଟଙ୍କାର ଫ୍ରିଜ୍ କରାଯାଇଛି। କଟକ ଏକ ନକଲି ଜିନିଷର ବର୍ତ୍ତମାନ ହବ୍ ପାଲଟି ଯାଇଛି। ପ୍ରଥମେ ଏବେ ମେଡିସିନ, ଆଗରୁ ସର୍ଫ, ଲୁଣ ଏବଂ ତେଲ ପରେ କାହିଁ କେତେ କ'ଣ। ଶୀଘ୍ର ଏହାର ସମାଧାନ କରାଯାଉ, ସାଧାରଣରେ ଦାବି ହେଉଛି। ଚାଲନ୍ତୁ ଯିବା ଆଗାମୀ ଖବରକୁ। ତାଲିବାନର ନୂଆ ନିୟମ, ଆସନ୍ତା 3 ମାସ ମଧ୍ୟରେ ପବଜି, ଟିକଟକ୍ ଉପରେ ଲଗାଇବା ପ୍ରତିବନ୍ଧକ। ତାଲିବାନ ଆସନ୍ତା 3 ମାସ ମଧ୍ୟରେ ଟିକଟକ୍ ଏବଂ ପବଜି ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଲିବାନ ନେତୃତ୍ୱାଧୀନ ଟେଲିକମ୍ ବିଭାଗ ଏହି ଘୋଷଣା କରିଛି। ଆଫଗାନିସ୍ତାନ ନ୍ୟୁଜ୍ ଏଜେନ୍ସିର ଏକ ରିପୋର୍ଟ ଅନୁଯାୟୀ ତାଲିବାନ ସୁରକ୍ଷା କ୍ଷେତ୍ରରେ ପ୍ରତିନିଧି ତଥା ସରିଆ ଆଇନ ପ୍ରବର୍ତ୍ତନ ପ୍ରଶାସନର ପ୍ରତିନିଧିଙ୍କ ସହ ଏକ ବୈଠକ କରିଥିଲେ। ଏକ ମାସ ମଧ୍ୟରେ ଟିକଟକ୍ ଏବଂ 90 ଦିନ ମଧ୍ୟରେ ପବଜି ଉପରେ ପ୍ରତିବନ୍ଧକ ଲଗାଯିବ। ଦେଶର ଟେଲିକମ୍ ଏବଂ ଇଣ୍ଟରନେଟ୍ ସେବା ପ୍ରଦାନକାରୀମାନେ ଏହି ନିଷେଧାଦେଶ ସମ୍ବନ୍ଧରେ ସୂଚନା ବାଣ୍ଟିଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିର୍ଦ୍ଦେଶାବଳୀ ଅନୁସରଣ କରିବାକୁ କହିଛନ୍ତି। ଏହା ପୂର୍ବରୁ କ୍ଷମତାକୁ ଆସିବା ପରେ ଅନୈତିକ ସାମଗ୍ରୀ ପ୍ରଦର୍ଶିତ କରିବା ନେଇ 23 ମିଲିୟନ ୱେବସାଇଟକୁ ତାଲିବାନ ପ୍ରଶାସନ ବ୍ଲକ୍ କରିଥିଲା। ଦେଶରେ ସମସ୍ତେ ବୁର୍ଖା ପିନ୍ଧିବା ନେଇ କଡ଼ା ନିୟମ ମଧ୍ୟ ଲାଗୁ ହୋଇଛି। ଚାଲନ୍ତୁ ଯିବା ଆଗାମୀ ଖବରକୁ। ଚୀନକୁ ଲାଗିପାରେ ବଡ଼ ଝଟକା, ଶକ୍ତିଶାଳୀ ରାଷ୍ଟ୍ର ନେଲା ଏଭଳି ପଦକ୍ଷେପ। ଆମେରିକା ଏବଂ ଚୀନ ମଧ୍ୟରେ ଟେକ୍ନୋଲୋଜି କ୍ଷେତ୍ରରେ କିଏ ହେବ ଶ୍ରେଷ୍ଠ, ସେ ନେଇ ଲାଗି ରହିଛି ପ୍ରତିଯୋଗିତା। ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଯୋଗୁଁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ବଜାରରେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ଚୀନ ଉପରେ ଆର୍ଥିକ ନିର୍ଭରଶୀଳତା ହ୍ରାସ କରିବାକୁ ଆମେରିକାର ଜୋ ବାଇଡେନ ସରକାର ନିଷ୍ପତ୍ତି ନେଇଛନ୍ତି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ଘରୋଇ ଯୋଗାଣକୁ ସୁରକ୍ଷିତ ରଖିବା ପାଇଁ ଆମେରିକା ନିକଟରେ ଅନେକ ପଦକ୍ଷେପ ନେଇଛି। ଏଥିସହିତ ଏହାର ଶିଳ୍ପ ଉନ୍ନତିକୁ ଦୃଢ଼ କରିବାକୁ ଚେଷ୍ଟା କରୁଛି। ଏଥିପାଇଁ ବାଇଡେନ ସରକାର ମଧ୍ୟ ଅନେକ ନିଷ୍ପତ୍ତି ନେଇଛନ୍ତି। ବାଇଡେନ ସରକାରଙ୍କ ପାଇଁ ଏପରି ନିଷ୍ପତ୍ତି ପରେ ଚୀନ କମ୍ପାନୀଗୁଡ଼ିକ ପାଇଁ ଅନିଶ୍ଚିତତା ବୃଦ୍ଧି ପାଇଛି। ଏହି କାରଣରୁ ଚୀନ ବାୟୋଟେକ୍ ଠାରୁ ଆରମ୍ଭ କରି ବୈଦ୍ୟୁତିକ ଯାନ ପର୍ଯ୍ୟନ୍ତ କମ୍ପାନୀର ସେୟାର ଏକ ଦୃଢ଼ ବିକ୍ରୟ ଦେଖାଦେଇଛି। ଆଗାମୀ ଖବର, ବିଜନେସ୍ ଆଇଡିଆ ସେୟାର କଲେ ଆନନ୍ଦ ମହିନ୍ଦ୍ରା। ଭିଡିଓ ପୋଷ୍ଟ କରି କହିଲେ ଏହିଭଳି କଥା। ଦେଖନ୍ତୁ ଭିଡିଓ। କେମିତି ଅର୍ଥ କମାଇବା ପ୍ରଶ୍ନ ଅନେକ ଲୋକଙ୍କ ମନରେ ଅହରହ ଚାଲିଥାଏ। ହେଲେ ସଚ୍ଚୋଟ ଉପାୟରେ ଅର୍ଥ କମାଇବା ଯେ ସେତେ ମୁସ୍କିଲ କାମ ନୁହେଁ। କେବଳ ଆବଶ୍ୟକ ଭଲ ବିଜନେସ୍ ଆଇଡିଆ ଓ ଇଚ୍ଛା ଶକ୍ତି। ଯଦି ବିଶ୍ୱାସ ହେଉନି ତ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଚେୟାରମ୍ୟାନ ଆନନ୍ଦ ମହିନ୍ଦ୍ରାଙ୍କ ଦ୍ୱାରା ସେୟାର କରାଯାଇଥିବା ଏହି ଭିଡିଓଟି ଦେଖିପାରିବେ। ଏହାକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ଭିଡିଓ ଜଣେ ବ୍ୟକ୍ତିଙ୍କର ବୁଦ୍ଧିରେ, ଆଇଡିଆରେ ଆନନ୍ଦ ମହିନ୍ଦ୍ରା ଏତେ ପ୍ରଭାବିତ ହୋଇଛନ୍ତି ଯେ ବ୍ୟକ୍ତିଙ୍କ ବିଚାରକୁ ମଣ୍ଡେ ମୋଟିଭେସନ ବୋଲି କହିଛନ୍ତି। ଯେବେ ୟୁଜର ସେ କ୍ଲିପକୁ ଦେଖିଲେ, ସେମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ। କିଛି ୟୁଜର ବ୍ୟକ୍ତିଙ୍କର ପ୍ରଶଂସା କରିଛନ୍ତି ତ କିଛି କହିଛନ୍ତି, ଏହାକୁ ହିଁ କହନ୍ତି ବିପର୍ଯ୍ୟୟ ବେଳେ ଉପାୟ ଖୋଜିବା। ଉକ୍ତ ଭିଡିଓକୁ ବିଜନେସମ୍ୟାନ ଆନନ୍ଦ ମହିନ୍ଦ୍ରା 19 ସେପ୍ଟେମ୍ବର ସେୟାର କରିଛନ୍ତି ଏବଂ ମଣ୍ଡେ ମୋଟିଭେସନ ହ୍ୟାସଟ୍ୟାଗ ସହ କ୍ୟାପସନ ଲେଖିଛନ୍ତି, "ଏଣ୍ଟରପ୍ରିନରସିପ୍ ଓ ଏଣ୍ଟରପ୍ରାଇଜେସ୍, ଏହା ସବୁ ସ୍ଥାନରେ ଅଛି, ଏହାକୁ ରୋକାଯାଇ ପାରିବ ନାହିଁ।" ଏହାକୁ ୟୁଜରମାନେ ଖୁବ୍ ପସନ୍ଦ କରି କମେଣ୍ଟ ଦେଇଛନ୍ତି। କ'ଣ ହେଇଛି ଏହି ଭିଡିଓରେ? ଏ ଭିଡିଓ କ୍ଲିପଟି 1 ମିନିଟ୍ ଅବଧିର, ଯେଉଁଥିରେ ଆମେ ଜଣେ ବ୍ୟକ୍ତିଙ୍କୁ ସମସ୍ୟାକୁ ସମାଧାନରେ ବଦଳାଇବା ଦେଖିପାରିବା। ରାସ୍ତାରେ ବହୁତ ପାଣି ଭରି ରହିଛି। ପାଣି ଏତେ ପରିମାଣ ଅଛି କି ବ୍ୟକ୍ତିଙ୍କ ଜୋତା ଓଦା ହେଇଯିବା ସମ୍ଭାବନା ଅଛି। ଲୋକେ ରାସ୍ତା ପାର ହେବାକୁ ଚାହାନ୍ତି, ହେଲେ ଏହା ସହ ଜୋତା ଓଦା ନ ହେବାକୁ ବି ଚାହୁଁଛନ୍ତି। ଏହି ସୁଯୋଗର ଫାଇଦା ଉଠାଇଥିଲେ ଜଣେ ବ୍ୟକ୍ତି। ସେ ଦେଶୀ ଯୁଗାଡ଼ରେ କାଠ ତିଆରି ସ୍ୱତନ୍ତ୍ର ଟ୍ରଲିରେ ଲୋକଙ୍କୁ ବସାଇ ତାଙ୍କୁ ସଡ଼କ ପାର କରୁଛନ୍ତି ଏବଂ ଏହା ବଦଳରେ ତାଙ୍କଠାରୁ କିଛି ଟଙ୍କା ବି ନେବାର ଦେଖାଯାଉଛି। ଲୋକେ ବି ଏହି ବ୍ୟକ୍ତିଙ୍କୁ ସାହାଯ୍ୟ କରି ଖୁବ୍ ଖୁସି ହେଉଛନ୍ତି। ଏହି ଖବରରେ, ବର୍ଷେ ପରେ ବି ମିଳିନି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା। 2021 ଖରିଫ ଚାଷର ବକେୟା 446 କୋଟି। ବର୍ଷେ ପରେ ବି ମିଳିନି ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଟଙ୍କା। 2021 ମସିହା ଖରିଫ ଚାଷ ପାଇଁ ଚାଷୀ କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା। ହେଲେ ସେହି ଚାଷର କ୍ଷତିପୂରଣ ଲାଗି ଏପର୍ଯ୍ୟନ୍ତ ମିଳିପାରିନାହିଁ। ଚାଷୀମାନେ ହତାଶ ହୋଇପଡ଼ିଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛି ରାଜ୍ୟ କୃଷି ବିଭାଗ। ବୀମା କମ୍ପାନୀଗୁଡ଼ିକ ମନମାନି ନେଇ ରାଜ୍ୟ କୃଷି ବିଭାଗ ଖବର ପ୍ରକାଶ କରିଛି। ବକେୟା ପଡ଼ିଥିବା 446 କୋଟି 52 ଲକ୍ଷ ଟଙ୍କାର ବୀମା ରାଶି କିପରି ଚାଷୀମାନଙ୍କୁ ଶୀଘ୍ର ମିଳିବ ବ୍ୟବସ୍ଥା କରିବାକୁ ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଯେଉଁ ଅଞ୍ଚଳଗୁଡ଼ିକ ବୀମା ରାଶି ମାମଲା ପଡ଼ି ରହିଛି, ତାକୁ ଚିହ୍ନଟ କରାଯାଇଛି। ସେହି ମାମଲାଗୁଡ଼ିକ ବୀମା କମ୍ପାନୀମାନେ କିଭଳି ଶୀଘ୍ର ସମାଧାନ କରିବେ, ସେ ଲାଗି ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ବୀମା କ୍ଲେମ୍ ମାମଲାଗୁଡ଼ିକ ତୁରନ୍ତ ସମାଧାନ କରିବାକୁ ଏକ ସବ୍ କମିଟି ମଧ୍ୟ ଗଢ଼ାଯାଇଛି। ଏହି କମିଟି ଚାଷ କ୍ଷୟକ୍ଷତି ରିପୋର୍ଟ ଦାଖଲ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କୃଷି ବିଭାଗ ପ୍ରମୁଖ ସଚିବ ଡ ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଖବର, ମଦ ପିଇ ବିମାନରୁ ଓହ୍ଲାଇଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ମାନ, ସ୍ପଷ୍ଟୀକରଣ ଦେବାକୁ ଦାବି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ଜର୍ମାନୀର ଫ୍ରାଙ୍କଫର୍ଟ ବିମାନ ବନ୍ଦରରେ ବିମାନରୁ ଓହ୍ଲାଇ ଦେବା ମାମଲା ବଢ଼ିବାରେ ଲାଗିଛି। ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବିନ୍ଦର ସିଂ ବାଦଲ ଟ୍ୱିଟ୍ କରି ମାନ ଓ କେଜରିୱାଲଙ୍କୁ ଏହା ଉପରେ ସ୍ପଷ୍ଟୀକରଣ ଦେବାକୁ ଦାବି କରିଛନ୍ତି। ସେ କହିଛନ୍ତି ଯେ ଏହି ମାମଲା ବିଶ୍ୱରେ ପଞ୍ଜାବୀକୁ ବଦନାମ କରିଛି। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 17 ତାରିଖ ଦିନ ଜର୍ମାନୀରୁ ନୂଆଦିଲ୍ଲୀ ଫେରୁଥିବା ବେଳେ ଭଗବନ୍ତ ମାନ ଅତ୍ୟଧିକ ମଦ୍ୟପାନ କରିଥିବାରୁ ତାଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିବା ଖବର ଆସିଥିଲା। କିଛି ସହଯାତ୍ରୀ ଏନେଇ ଟ୍ୱିଟ୍ କରିବା ପରେ ମାମଲା ସାମ୍ନାକୁ ଆସିଲା। ଫ୍ରାଙ୍କଫର୍ଟ ବିମାନ ବନ୍ଦରରୁ ଲୁଫଥାନ୍ସା ଏୟାରଲାଇନ୍ସରେ ମାନ ଦିଲ୍ଲୀ ଆସିବାର ଥିଲା। ବିମାନ ସ୍ଥାନୀୟ ସମୟ ଅନୁସାରେ ଶନିବାର ଦ୍ୱିପହର 1:40 ଉଡ଼ାଣ ଭରିବାର ଥିଲା। କିନ୍ତୁ ମାନଙ୍କ ମଦକାଣ୍ଡ ଯୋଗୁଁ ହୋଇଥିବା ହଙ୍ଗାମା କାରଣରୁ ବିମାନ 4 ଘଣ୍ଟା ବିଳମ୍ବରେ ଉଡ଼ାଣ ଭରିଥିଲା। ଫଳରେ ରାତି 12ଟା 55 ମିନିଟରେ ଦିଲ୍ଲୀରେ ପହଞ୍ଚିବାକୁ ଥିବା ବିମାନ 4 ଘଣ୍ଟା ବିଳମ୍ବରେ ସୋମବାର ଅପରାହ୍ନ 4ଟା 30 ମିନିଟରେ ଦିଲ୍ଲୀରେ ଲ୍ୟାଣ୍ଡ କରିଥିଲା। ଯଦି ଏ ଖବର ସତ ହୋଇଥାଏ, ବହୁତ ଦୁଃଖଦାୟକ ଖବର।
ମୁଖ୍ୟମନ୍ତ୍ରୀଙ୍କ ଏଭଳି କାରନାମା। ଚାଲନ୍ତୁ ଯିବା ଆଗାମୀ ଖବରକୁ। ଯୁବତୀଙ୍କ ପାଇଁ ଅଶ୍ଳୀଳ ଗୀତ ଗାଇ ଅଡୁଆରେ ଶଙ୍କର ଓମ୍ ଶରଣ, ଥାନାରେ ମାମଲା। କୋରାପୁଟ, ଅଶ୍ଳୀଳ ଗୀତକୁ ନେଇ ବଢୁଛି ବିବାଦ। ବିଶେଷ କରି କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ମହିଳାମାନେ ଏହି ଗୀତକୁ ନେଇ ଆପତ୍ତି ଉଠାଇଛନ୍ତି। ଏହା ପୂର୍ବରୁ ଗୀତକୁ ନେଇ କୋରାପୁଟ ଜିଲ୍ଲାର ବିଭିନ୍ନ ଥାନାରେ 7ଟି ମାମଲା ରୁଜୁ ହୋଇଛି। ଆଜି ଜୟପୁର କଳାକାର ସଂଘ ଓ କିଛି ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଅଶ୍ଳୀଳ ଗୀତ ଗାଇ ଭାଇରାଲ କରିଥିବା ଯୁବକ ଶଙ୍କର ଓମ୍ ଶରଣଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ଯଦି ପୋଲିସ କିଛି ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ମହିଳା ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହା ରାଜ୍ୟର ମହିଳାମାନଙ୍କ ପ୍ରତି ଅପମାନ ବୋଲି କହିଛନ୍ତି କିଛି କଳାକାର ସଂଘ। ସେପଟେ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ କହିଛନ୍ତି ଯେ ଏହି ବିଷୟ ନେଇ ଏସ୍ପିଙ୍କ ସହିତ ଆଲୋଚନା କରାଯାଇଛି। ଆଇନ ଅନୁଯାୟୀ ଗୀତ ଗାଇଥିବା ବାଲେଶ୍ୱର ଜିଲ୍ଲାର ଶଙ୍କର ଓମ୍ ଶରଣଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ। ଗତ କିଛି ଦିନ ହେଲା ଏହି ଗୀତ ଭାଇରାଲ ହୋଇଛି। ଏଥିପାଇଁ କୋରାପୁଟ ଝିଅଙ୍କୁ ଇଙ୍ଗିତ କରାଯାଇଥିବା ଅଭିଯୋଗ ହୋଇଛି। ଆଗାମୀ ଖବର, ଆସନ୍ତା 24 ଘଣ୍ଟାରେ ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ। ଘୂର୍ଣ୍ଣିଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ ବର୍ଷାର ପରିମାଣ ବଢ଼ିବ ଓ ଏଥିପାଇଁ 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। 22 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାଲି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ପୁରୀରେ 70ରୁ 200 ମିଲିମିଟର ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷାରେ ଧସିବ ପାହାଡ଼, ଧୋଇଯିବ କଚ୍ଚା ରାସ୍ତା, ଭାଙ୍ଗିଯିବ କଚ୍ଚା ଘର। ବର୍ଷା ସମୟରେ ଦୃଶ୍ୟମାନ କ୍ଷମତା କମିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଝଟକା ପବନର ଘଣ୍ଟା ପ୍ରତି 60 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ସୃଷ୍ଟି ହେବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ଏସ୍ଆରସି। ଆସନ୍ତା ସପ୍ତାହରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। କୁହାଯାଏ, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ, ଆଉ ବୟସ କୌଣସି କାମର ପ୍ରତିବନ୍ଧକ ନୁହେଁ। ହାରି ଯାଇନାହାନ୍ତି ହରି ମାଉସୀ, 94 ବର୍ଷରେ ବି ଦୋକାନ କରି ପରିବାର ଚଳାଉଛନ୍ତି। ବାଲେଶ୍ୱର, ବୟସ 94 ବର୍ଷ, ଚମ ଦୁର୍ଦୁର, ହେଲେ ଏ ପର୍ଯ୍ୟନ୍ତ ଦାନ୍ତ ରହିଛି ମଜବୁତ। ପରିଣତ ବୟସରେ ତାଙ୍କ ସମସାମୟିକ ଅନେକ ବୃଦ୍ଧ ବୃଦ୍ଧା ଘରେ ଶଯ୍ୟାଶାୟୀ ହୋଇଗଲେଣି, ହେଲେ ସେ ଖୁବ୍ କର୍ମ ଚଳଚଞ୍ଚଳ। ରାସ୍ତା ପାଖରେ ଏକ ଛୋଟିଆ ପାନ ଦୋକାନ କରି ପୁରା ପରିବାର ହାନିଲାଭ ବୁଝନ୍ତି। ପୁଅମାନଙ୍କ ପରେ ନାତ ନାତୁଣୀମାନଙ୍କର ମଧ୍ୟ ବିବାହ ଖର୍ଚ୍ଚ ତୁଲାଇ ସାରିଛନ୍ତି। ସମସ୍ତଙ୍କ ନିମନ୍ତେ ପ୍ରେରଣା ସାଜିଥିବା ଏହି ବୃଦ୍ଧା ଜଣକ ବାଲେଶ୍ୱର ସହର ମାଣିଖମ୍ବର ହରପ୍ରିୟା ଦେ। ହରି ମାଉସୀ ଭାବେ ସେ ବେଶ ଜଣାଶୁଣା। ତାଙ୍କ କହିବା ମୁତାବକ, ହାତ ଗୋଡ଼ ସହି ସଲାମତ ଥିବା ପର୍ଯ୍ୟନ୍ତ ସେ କାହା ଉପରେ ବୋଝ ହେବେ ନାହିଁ। ପୁଅ, ବୋହୂ, ନାତୁଣୀମାନଙ୍କ ଆବଶ୍ୟକ ସାହାଯ୍ୟ କରି ଚାଲିଥିବେ। ହରପ୍ରିୟା ଜୀବନର ସଂଘର୍ଷ କାହାଣୀ ଯେତିକି ହୃଦୟସ୍ପର୍ଶୀ, ସେତିକି ଦୁଃଖଦ। ଖୁବ୍ କମ୍ ବୟସରେ ବାହା ହୋଇଥିଲେ। ତିନୋଟି ପୁଅ ହେବା ପରେ ହଠାତ୍ ତାଙ୍କ ସ୍ୱାମୀଙ୍କ ଅକାଳ ବିୟୋଗ ହେଲେ, ଯାହାକୁ ଆଜକୁ ପ୍ରାୟ 50 ବର୍ଷ ତଳେ ଘଟିଥିଲା। କୋଳରେ ଥିବା ତିନି ପୁଅଙ୍କ ଲାଳନ ପାଳନ ଦାୟିତ୍ୱ ତାଙ୍କ ଉପରେ ପଡ଼ିଥିଲା। ତେଣୁ ସେ ଏଣେତେଣେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଅଭାବୀ ଦୁନିଆରେ ଚଳିବା ସମ୍ଭବ ନ ହେବାରୁ ଦୁଇ ପୁଅଙ୍କୁ ବାଳାଶ୍ରମ ଛାଡ଼ିଥିଲେ। ହେଲେ ସାନ ରହିଲା, ମଝିଆ ଘରକୁ ଚାଲି ଆସିଲା। ପୁଅମାନେ ଏବେ ବଡ଼ ହୋଇ ଛୋଟମୋଟ କାମଧନ୍ଦା କରୁଛନ୍ତି, ବାହାତଳା ହୋଇସାରିଛନ୍ତି। ହେଲେ ଦୁଃଖ ତଥାପି ଯାଇନାହିଁ। ତିନି ପୁଅ ଭିତରୁ ବଡ଼ ପୁଅ ଜଣେ କିଡନୀ ରୋଗୀ। ଦୁର୍ଘଟଣାରେ ବଡ଼ ବୋହୂର ହାତ ଗୋଡ଼ ଭାଙ୍ଗିଯିବା ପରେ ସେ ଏକ ପ୍ରକାର ଅଚଳ। ମଝିଆ ପୁଅ ମ୍ୟୁନିସିପାଲିଟି ଅଫିସରେ ସିକ୍ୟୁରିଟି କାମ କରେ ଓ ସାନ ପୁଅ ଛୋଟିଆ ଫୁଲ ଦୋକାନଟିଏ କରି ଚଳୁଛି। ସେମାନଙ୍କୁ କୌଣସି ବେଳେ ନିଅଣ୍ଟ ପଡ଼ିଲେ ହରପ୍ରିୟା ସାହାରା ହୋଇ ଠିଆ ହୋଇଯାଆନ୍ତି। ଯଥାସାଧ୍ୟ ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତି। ବାଲେଶ୍ୱର ସହର ଟାଉନ ହଲ୍ ପାଖରେ ଆଜକୁ 38 ବର୍ଷ ହେବ ଛୋଟିଆ ପାନ ଦୋକାନଟିଏ କରିଛନ୍ତି। ଏଠାରୁ କେଉଁ ଦିନ 50 ଟଙ୍କା ତ କେଉଁ ଦିନ 100 ଟଙ୍କା ରୋଜଗାର ହୁଏ। ସେଥିରେ ପରିବାର ଚଳିବା ନିମନ୍ତେ ସଉଦା କିଣି ନେଇଥାନ୍ତି। ଅଳ୍ପ କିଛି ଟଙ୍କା ସଞ୍ଚୟ କରି ଅସୁବିଧା ବେଳେ ତିନି ପୁଅଙ୍କୁ ସାହାଯ୍ୟ କରନ୍ତି। ନିକଟରେ ସାନ ପୁଅ ଦୁଇ ଝିଅଙ୍କ ବିବାହ ହୋଇଥିଲା। ସେ ଏଥିରେ ନିଜର ଆର୍ଥିକ ସହଯୋଗ ଯୋଗାଇ ଦେଇଥିଲେ। ଆଗାମୀ ଖବର, କଟକ ବଡ଼ ମେଡିକାଲରେ ମଦ ପିଇ କର୍ମଚାରୀ ନିଲମ୍ବିତ ହେଲେ। ଦେଖନ୍ତୁ ଭିଡିଓ। ଉପରେ ଚାଲିଛି ବିଲିଂ କାଉଣ୍ଟର ଆଉ ତଳେ ବସି ପିଉଛନ୍ତି ମଦ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି କଟକ ବଡ଼ ମେଡିକାଲରୁ। କଟକ ବଡ଼ ମେଡିକାଲ ଭିତରେ କର୍ମଚାରୀ ମଦ ପିଉଥିବା ଅଭିଯୋଗ ହୋଇଛି। ଏସ୍ସିବି ମେଡିକାଲ ଟିକେଟ କାଉଣ୍ଟର ଭିତରେ ବସି ମଦ ପିଇବାରେ ଜଣେ କର୍ମଚାରୀ ବ୍ୟସ୍ତ ଥିବାର ନଜର ଆସିଛନ୍ତି। ଏ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଇଛି। ଟିକେଟ କାଉଣ୍ଟର ଭିତରେ ବସି କର୍ମଚାରୀ ମଦ ପିଉଥିବା ଏହି ଭିଡିଓଟି କଟକ ବଡ଼ ମେଡିକାଲ କାଜୁଆଲିଟିର ବୋଲି କୁହାଯାଉଛି। ତେବେ ଏହା କେବେକାର ଭିଡିଓ ତାହା ଜଣାପଡ଼ିନାହିଁ। ପୂର୍ବରୁ ବହୁବାର ମେଡିକାଲ କାଜୁଆଲିଟିରେ କର୍ମଚାରୀମାନେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ମେଡିକାଲ କର୍ତ୍ତୃପକ୍ଷ ଏହା ତଦନ୍ତ କରି ପଦକ୍ଷେପ ନେଇଥିଲେ। ପୁଣି ଥରେ ଏଭଳି ସାଂଘାତିକ ଭିଡିଓ ସାମ୍ନାକୁ ଆସିବା ପରେ ଏସ୍ସିବି ମେଡିକାଲ ପ୍ରଶାସନିକ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ଭିଡିଓର ଯାଞ୍ଚ ପରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଲିଫ୍ଟ ଅପରେଟର ଠିକା କର୍ମଚାରୀ ସନ୍ତୋଷ ନାୟକଙ୍କୁ ନିଲମ୍ବିତ କରାଯିବା ସହ ଏସ୍ସିବି କ୍ୟାମ୍ପସ ମନା କରାଯାଇଛି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ତାହା ତଦନ୍ତ କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଆଗାମୀ ଖବରଟି ଦୀପିକାଙ୍କୁ ନେଇ। ଭୁବନେଶ୍ୱର ମହିଳା କମିଶନର ବ୍ରହ୍ମପୁରରେ କେ ଦୀପିକା ଶ୍ୱଶୁର ଘର ଆଗରେ 47 ଦିନ ଧାରଣା ଦେଇଥିଲେ। ଭୁବନେଶ୍ୱର ମହିଳା କମିଶନର ବ୍ରହ୍ମପୁର କେ ଦୀପିକା ଆପୋଷ ସମାଧାନ ପାଇଁ ମହିଳା କମିଶନର ତାଙ୍କୁ ଡକାଇଥିବା ବେଳେ ଆଜି ହାଜର ହୋଇଛନ୍ତି ଦୀପିକା। ଏହା ସହ ସେ ସ୍ୱାମୀ ଦାବି କରିଥିବା ଦିନେଶଙ୍କୁ ମଧ୍ୟ ନୋଟିସ ଜାରି କରିଛନ୍ତି ମହିଳା କମିଶନ। ଖୁବ୍ ଶୀଘ୍ର ଦିନେଶ ମହିଳା କମିଶନର ହାଜର ହୋଇ ନିଜର ପକ୍ଷ ରଖିବେ ବୋଲି ଜଣାପଡ଼ିଛି। ସ୍ତ୍ରୀର ମାନ୍ୟତା ଦାବିରେ ବ୍ରହ୍ମପୁର ବଡ଼ବଜାର ଥାନା ଦେଶୀ ବେହେରା ସାହିରେ ଧାରଣା ଦୀପିକା। ଶ୍ୱଶୁର ଘର ଆଗରେ ଦୀର୍ଘ 47 ଦିନ ଧରି ଧାରଣାରେ ବସିଥିଲେ ଦୀପିକା। ସେପଟେ ନ୍ୟାୟ ନ ପାଇଲେ କାଲିଠାରୁ ପୁଣି ଧାରଣାରେ ବସିବେ ବୋଲି ସେ କହିଛନ୍ତି। ନିଜ ପାଇଁ ନୁହେଁ, ନିଜ ପିଲାର ଭବିଷ୍ୟତ ପାଇଁ ସେ ନ୍ୟାୟ ମାଗୁଥିବା କହିଛନ୍ତି। ଚାଲନ୍ତୁ ଯିବା ଆଗାମୀ ଖବରକୁ। ଗରିବ ଘରେ ଖୁସିର ଲହରୀ। ନିଟ୍ ପରୀକ୍ଷା ଦେଇ ମେଡିକାଲ ପାଇଲେ ଚାଷୀ ପୁଅ, ଜମି ବିକି ପାଠ ପଢ଼ାଇଥିଲେ ବାପା। ରେଢ଼ାଖୋଲ, ଚାଷୀ ପୁଅ ନିଟ୍ ପରୀକ୍ଷା ଦେଇ ପ୍ରଥମ ସୁଯୋଗରେ ହିଁ ପାଇଲେ ମେଡିକାଲ। ଏପରିକି ପୁଅ ପଢ଼ା ପାଇଁ ଚାଷ ଜମିକୁ ବିକ୍ରି କରିଦେଇଥିଲେ ଗରିବ ବାପା ମା। ବାପା ଚାଷ କରୁଥିବା ବେଳେ ମା ଘର ପିଣ୍ଡାରେ ବସି ବିଡ଼ି ଭିଡ଼ନ୍ତି। ଆଉ ଏବେ ସଫଳତା ପୁଅ ହାତରେ, କାରଣ ନିଟ୍ ପରୀକ୍ଷା ଦେଇ ପ୍ରଥମ ସୁଯୋଗରେ ମେଡିକାଲ ପାଇଛି ପୁଅ। ଆଉ ପୁଅର ଏହି ସଫଳତାରେ ବେଶ ଖୁସି ପରିବାର। ଆମେ କହୁଛୁ ରେଢ଼ାଖୋଲ ଚାଷୀ ପୁଅ ବିଜନ କୁମାର ସାହୁଙ୍କ ସ୍ୱପ୍ନ ବିଷୟରେ। ମା, ମୁଁ ବଡ଼ ହେଲେ ଡାକ୍ତର ହେବି। ଛୋଟବେଳୁ ମା ପଣତ କାନିରେ ରହି ପାଠ ପଢ଼ିବା ବେଳେ ଏମିତି କିଛି ବାପା ମାଙ୍କୁ କହୁଥିଲେ। ଆଉ ଏବେ ସତକୁ ସତ ସଫଳତା ପୁଅ ହାତରେ। ରେଢ଼ାଖୋଲ ଏନ୍ଏସି 1 ନମ୍ବର ୱାର୍ଡ କେଳାକଟା ଗ୍ରାମର ବାପା ବଟକିଶୋର ସାହୁ ଓ ମା ନଳିନୀ ସାହୁଙ୍କ ପୁଅ ବିଜନ କୁମାର ଏବେ ମେଡିକାଲ ପଢ଼ିବା ପାଇଁ କୃତକାର୍ଯ୍ୟ ହୋଇଛନ୍ତି। ବାପା ଜଣେ ଗରିବ ଚାଷୀ, ମା ବିଡ଼ି ମୋଡ଼ାଳି। ଏଥିରେ ଯେତିକି ଟଙ୍କା ରୋଜଗାର କରନ୍ତି, ସେତିକିରେ ଆଜିକା ସମୟରେ ପରିବାର ଚଳିବା ବେଶ କଷ୍ଟକର। ହେଲେ ବି ସେ ହାର ମାନିନଥିଲେ, ବରଂ ପୁଅର ପଢ଼ା ପାଇଁ ସବୁ ପ୍ରକାର ସୁବିଧା କରିବାକୁ ଅଣ୍ଟା ଭିଡ଼ିଥିଲେ। ପରିବାର ଆର୍ଥିକ ସ୍ଥିତି ଏତେଟା ସୁଧାର ନଥିବାରୁ ବିନା ଟ୍ୟୁସନରେ ଯୁକ୍ତ ଦୁଇ ପଢ଼ି ସାରିବା ପରେ ମାତ୍ର ଗୋଟିଏ ଥର ସର୍ବଭାରତୀୟ ସ୍ତରରେ ମେଡିକାଲ 3888 ର୍ୟାଙ୍କ ରଖି ନିଜର ସ୍ୱପ୍ନକୁ ସାକାର କରିଛନ୍ତି ବିଜନ। ଏହାକୁ ନେଇ ସବୁଆଡ଼ୁ ମିଳୁଛି ତାଙ୍କୁ ବେଶ ପ୍ରଶଂସା, ସମ୍ବର୍ଦ୍ଧନା। ବାପା ମାଙ୍କ ପରିଶ୍ରମ, ଶିକ୍ଷକଙ୍କ ପରାମର୍ଶ, ମୋର କଠିନ ପରିଶ୍ରମ ପାଇଁ ଆଜି ଏ ସଫଳତା ବୋଲି ବିଜନ କୁମାର କହିଛନ୍ତି। ସେପଟେ ପୁଅର ଡାକ୍ତର ହେବାକୁ ଦେଖିଥିବା ସ୍ୱପ୍ନକୁ ପୂରଣ କରିବାରେ କାଳେ ଅସଫଳ ହୋଇଯିବେ ବାପା ମା, ସେଥିପାଇଁ ରାସ୍ତା କଡ଼ରେ ଥିବା ଜମିକୁ ବି ଶେଷରେ ବିକି ଦେଇଥିଲେ। ଜମି ବିକ୍ରି କରିବା ପାଇଁ ତାଙ୍କୁ କଷ୍ଟ ତ ଲାଗିଥିଲା, ହେଲେ ପୁଅ ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ସଠିକ ଥିଲା ବୋଲି କହିଛନ୍ତି ବିଜନଙ୍କ ବାପା। ଏ ସୁଯୋଗରେ ହିଁ ପୁଅ ସଫଳତା ଆଣିଛି, ଏହାଠୁ ବଳି ଖୁସି କଣ ହୋଇପାରେ ବୋଲି ତାଙ୍କ ମା ପ୍ରକାଶ କରିଛନ୍ତି। ଚାଲନ୍ତୁ ଯିବା ଆଗାମୀ ଖବରକୁ। ବିଶ୍ୱକର୍ମା ସିଂହାସନ ସାରଥୀ, ସ୍ଥାନୀୟ ଲୋକଙ୍କ ତୀବ୍ର ବିରୋଧ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ 3 ଦିନ ହେଲା ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ବିଶ୍ୱକର୍ମା। କେତେକ ସଂଗଠନ ଓ ବ୍ୟକ୍ତିବିଶେଷ ପ୍ରଭୁଙ୍କୁ ପୂଜା କରୁଛନ୍ତି। ହେଲେ ଚାନ୍ଦବାଲିର ଜଣେ ଲେଦ୍ ଦୋକାନୀ ବିଶ୍ୱକର୍ମାଙ୍କ ସହ ସାରଥୀଙ୍କୁ ପୂଜା କରୁଥିବା ଦେଖିବାକୁ ମିଳିଛି। ବିଶ୍ୱକର୍ମାଙ୍କ ମେଢ଼ରେ ଏକ ଛୋଟିଆ ବିଶ୍ୱକର୍ମା ମୂର୍ତ୍ତି ରଖି ପୂଜା କରୁଥିବା ବେଳେ ପାଖରେ ରହିଛି ସାରଥୀଙ୍କ ଏକ ବଡ଼ ଫଟୋ। ଏକ ବିରାଟ ଫଟୋ ସିଂହାସନରେ ପୂଜା ପାଉଛି। ଏହି ସିଂହାସନ ଶ୍ରୀ ଜଗନ୍ନାଥଙ୍କ ଛୋଟିଆ ଫଟୋ ମଧ୍ୟ ତଳକୁ ରଖାଯାଇଛି। ସେପଟେ ବିଶ୍ୱକର୍ମାଙ୍କ ମୂର୍ତ୍ତି ଷ୍ଟୁଲ ଉପରେ ରଖି ପୂଜା ପାଉଛି, ଯାହାକୁ ନେଇ ଅନେକ ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି। ଜଣେ ଭଣ୍ଡ ବାବା ଭାବେ ଜେଲରୁ ଫେରିଥିବା ବ୍ୟକ୍ତିଙ୍କୁ ପୂଜା କରାଯିବା ସହ ତାଙ୍କର ଭକ୍ତମାନେ ଭଜନ କୀର୍ତ୍ତନ କରୁଛନ୍ତି। ପୂଜକ ବେଶଧାରୀ ଜଣେ ବ୍ୟକ୍ତି କେତେବେଳେ ଦୁର୍ଗାଙ୍କ ମନ୍ତ୍ର ତ କେତେବେଳେ ମହାଦେବଙ୍କ ମନ୍ତ୍ର ପଢ଼ି ସାରଥୀଙ୍କ ଆଳତି କରୁଛନ୍ତି। ଏ ପ୍ରକାର ହିନ୍ଦୁ ଦେବାଦେବୀ ଓ ବିଶ୍ୱକର୍ମାଙ୍କୁ ଅସମ୍ମାନ କରାଯାଉଥିବା ଦେଖି ସ୍ଥାନୀୟ କିଛି ଲୋକ ଏହାକୁ ବିରୋଧ କରିଛନ୍ତି।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।